ଶୁକ୍ରବାର ମହାପ୍ରଭୁଙ୍କ ନବଯୌବନ ନୀତି ସମ୍ପନ୍ନ ହୋଇଛି। ସିଂହଦ୍ୱାର ସମ୍ମୁଖରେ ପତିତପାବନଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଦୀର୍ଘ ଦିନ ପରେ ଦର୍ଶନ ପାଇଁ ଭକ୍ତ ହୋଇଛି ଭାବ ବିହ୍ୱଳ। ସ୍ନାନ ପୂର୍ଣ୍ଣମୀରେ ସ୍ନାନ କରି ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଥିଲେ। ନାନା ପଥି, ପାଞ୍ଚଣ, ଉପଚାର ଓ ସେବା ଶୁଶ୍ରୂଷା ପରେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଯୋଗୁଁ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ପଟିଦିଅଙ୍କୁ ଦର୍ଶନ କରୁଥିଲେ। ମାତ୍ର ଶୁକ୍ରବାର ମହାପ୍ରଭୁଙ୍କ ନବଯୌବନ ଦର୍ଶନ ନୀତି ସମ୍ପନ୍ନ ହେବା ପରେ ଭକ୍ତଙ୍କ ସୁଅ ଛୁଟିଛି ସିଂହଦ୍ୱାର ସମ୍ମୁଖରେ। ଅତ୍ୟନ୍ତ ଭାବଭରା ନୟନରେ ଭକ୍ତଟିଏ ପତିତପାବନଙ୍କ ଚକା ଆଖି ଦର୍ଶନ କରି ଆତ୍ମତୃପ୍ତି କରୁଥିବା ଦେଖାଯାଇଥିଲା। ଅନ୍ୟପଟେ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡକୁ ରଙ୍ଗବେରଙ୍ଗରେ ସଜ୍ଜିତ କରାଯାଉଛି। ତିନି ରଥରେ ମଧ୍ୟ କନା ଲାଗିବା ଆରମ୍ଭ ହୋଇଗଲାଣି। ମାତ୍ର ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ଘୋଷଯାତ୍ରା ହେବାକୁ ଥିବା ବେଳେ ପୁରୀବାସୀଙ୍କ ମନରେ ଅସନ୍ତୋଷ ଭାବ ଥିଲେ ମଧ୍ୟ କରୋନା ମହାମାରୀ ସମୟରେ କାଳିଆର ଏହି ଯାତ୍ରା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରସ୍ତୁତ ହେଲେଣି ସହରବାସୀ। ଏଥିପାଇଁ ବଡ଼ଦାଣ୍ଡ ସମେତ ବିଭିନ୍ନ ସାହି ଗଳିକନ୍ଦିରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ସହ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳୁଛି। ପତିତପାବନଙ୍କ ଦର୍ଶନ ମାତ୍ରେ ମନ ଓ ଆତ୍ମା ସନ୍ତୋଷ ପାଉଥିବା ବେଳେ ସହରରେ ଆଧ୍ୟାତ୍ମିକତାର ଲହରୀ ଖେଳିଯାଇଛି। ସତେ ଯେମିତି ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ବ୍ୟାକୁଳ। ସେଥିପାଇଁ ଭକ୍ତ, ସେବକ ତଥା ପ୍ରଶାସନିକ ସ୍ତରରେ ବ୍ୟାପକ ତତ୍ପରତା ଦେଖାଗଲାଣି। ପୁରୀରୁ ପ୍ରୀତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।